ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଜାତୀୟ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଫାର୍ମାସିଷ୍ଟଙ୍କ ଦାୟିତ୍ୱ ନିର୍ବାହ ସହ ସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ତଥା ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ନେଇ ସବିଶେଷ ଆଲୋଚନା ହୋଇଥିଲା। ଏହା ସହିତ ବିନା ଫାର୍ମାସିଷ୍ଟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଅସମ୍ଭବ ବୋଲି ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମ ବରିଷ୍ଠ ଫାର୍ମାସିଷ୍ଟ କଲ୍ୟାଣ କୁମାର ବୋଷ ପରିଚାଳନା କରିଥିଲା ବେଳେ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଦୀପ ନାୟକ, ଡାକ୍ତର କୃଷ୍ଣଚନ୍ଦ୍ର ପାଲ, ଡାକ୍ତର ଜିତେନ୍ଦ୍ର ମହାନ୍ତିଙ୍କ ସମେତ ଅନ୍ୟ ଫାର୍ମାସିଷ୍ଟ ଓ ହସ୍ପିଟାଲର କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳନ ଅବସରରେ କେକ୍ କାଟି ଉତ୍ସବ ପାଳନ କରିଥିଲେ। ଜଣେ ଡାକ୍ତର ଭଳି ଗୁରୁଦାୟିତ୍ୱ ଜଣେ ଫାର୍ମାସିଷ୍ଟ ବା ଭେଷଜ ବିଜ୍ଞର ରହୁଥିଲା ବେଳେ ପ୍ରତିବର୍ଷ ଏହି ଦିବସ ପାଳନ ନେଇ ସ୍ୱତନ୍ତ୍ର ଆଲୋଚନା ହୋଇଥିଲା।
ତାଙ୍କର ଅନେକ କାମ ଅଛି, ଯେଉଁଟା କାମ କି ଅନ୍ୟମାନେ କରିପାରିବେନି ଆଉ ଯଦ୍ୱାରା କି ହସ୍ପିଟାଲ ଚାଲିପାରିବ। ତେଣୁ ମୁଁ ଫାର୍ମାସିଷ୍ଟମାନଙ୍କର କାମରେ ସମସ୍ତେ ଇନ୍ସପାୟାର ହେବା ଆଉ ଏଇଠି ଏତିକି ମୋର ବକ୍ତବ୍ୟ ରହିଛି।
ଇଏ ସେକ୍ସନର ସେ ସବୁ ଟୋଟାଲ ରିପୋର୍ଟିଂ ହଉ, ଆଜି।